ପ୍ରଥମେ ପ୍ରେମ, ପରେ ବିବାହର ପ୍ରତିଶ୍ରୁତି ଦେଇ ଲିଭ୍ ଇନ୍ ରିଲେସନସିପ୍। ଏବେ ମହଙ୍ଗା ପଡ଼ିଛି ଲିଭ୍ ଇନ୍ ରିଲେସନସିପ୍। ସମ୍ପର୍କ ବିଗିଡ଼ିବାରୁ ପ୍ରେମିକର ଉନ୍ମତ୍ତ କାଣ୍ଡ। ପେଟ୍ରୋଲ ଢାଳି ପ୍ରେମିକାକୁ ହତ୍ୟା ଉଦ୍ୟମରୁ ବିଫଳ ହେବା ପରେ ଘରେ ଥୁଆ ହୋଇଥିବା ସ୍କୁଟିରେ ନିଜ ସାଙ୍ଗରେ ଆଣିଥିବା ପେଟ୍ରୋଲ ଢାଳି ଜାଳିଦେଲା ପ୍ରେମିକ। ଏପରି ଘଟଣା ଘଟିଛି ରାୟଗଡ଼ା ସହର କୋଅପରେଟିଭ କଲୋନୀରେ। ସୂଚନା ଅନୁସାରେ କବିତା ଭାତ୍ରାଙ୍କର ବିବାହ ଟିକିରିର ଜଣେ ଯୁବକ ରିତେଶ ଗୌରୀଙ୍କ ସହ ହୋଇଥିଲା। ପରସ୍ପରକୁ ଦେଖା ପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିବାହର ପ୍ରତିଶ୍ରୁତି ଦେଇ ଦୁଇ ପ୍ରେମିକ ଓ ପ୍ରେମିକା ପ୍ରେମିକ ରିତେଶଙ୍କ ଭଡ଼ା ଘରେ ଲିଭ୍ ଇନ୍ ରିଲେସନରେ ରହୁଥିଲେ। ଲିଭ୍ ଇନ୍ ରିଲେସନରେ ଦୀର୍ଘ 8 ମାସ ରହିବା ପରେ ପ୍ରେମିକର ଅତ୍ୟାଚାର ଆରମ୍ଭ ହୋଇଥିଲା। ବିଡ଼ମ୍ବନାର ବିଷୟ ଏହା କି ଜାଳି ଦେଇଥିବା ସ୍କୁଟିଟି ପ୍ରେମିକା ଭଡ଼ାରେ ରହୁଥିବା ଘର ମାଲିକଙ୍କର। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ନିଆଁକୁ ଆୟତ୍ତ କରିଥିବା ବେଳେ ସ୍କୁଟିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଥାନାରେ ପୋଲିସ ପ୍ରେମିକକୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ବାହା ହେବା ପାଇଁ ବୋଲିକି ଆପ୍ଲାଏ କରାହେଇଥିଲା। ସେତେବେଳେ ପାଣି ବିଜନେସ୍ କରୁଥିଲା ସିଏ। ଆଉ ଏବେ ଯିଏ କିଛି କରୁନି, ଘରେ ରହୁଛି, ଖାଲି ପିଟାମରା କରୁଛି ମୋତେ। ମୋର ବେକର ସୁନା ମାଳି ମିଶା ନେଇଯାଇଛି, କାହାକୁ ଦେଇଦେଇଛି ଜଣା ନାହିଁ। ଗ୍ୟାସ୍ ହାଣ୍ଡି, ଗ୍ୟାସ୍ ଚୁଲି ନେଇକି ଦେଇଦେଇଛି ଜଣା ନାହିଁ। ଲୁଗାପଟା ସବୁ ପୋଡ଼େଇ ଦେଲା ମୋର। ଶେଷକୁ ମୁଁ ଛାଡ଼ି ଦେଇକି ପଳେଇ ଆଇଲି। ଛାଡ଼ିକିରି ଆସି ଏଠି ଘର ଭଡ଼ା କାଢ଼ିକି ରହୁଛି ଯେ ଏ ଘର ଭଡ଼ାରେ ଆସିକି ମୋତେ ଆସିକି ଘରେ ନିଆଁ ଲଗେଇ ପୋଡ଼ିବାକୁ ଲାଗିଛି। 2 ଦିନ ହେଲା ଆସିକିରି ହଇରାଣ କରି ପିଟାମରା କରୁଛି ଖାଲି। ରାତିରେ ପେଟ୍ରୋଲ ଆଣିଥିଲା ମୋର ଉପରେ ଢାଳି ଦେଇ ବୋଲିକିନା। ହେଲେ ମୁଁ କବାଟ ବନ୍ଦ କରିଦେଲି, ପଳେଇଲି ସିଆଡ଼କୁ। ଆଜି ପାହାନ୍ତିଆରେ ପୁଣି ଆସିଲା। ପାହାନ୍ତିଆରେ ଆସିକି ଯେତେବେଳେ ମୁଁ ବାଥରୁମ୍ ଯିବି ବୋଲି ଆଇଲି, ବାଥରୁମ୍ ଯିବି ଆଇଲା ବେଳକୁ ଉପରେ ଅଜାଡ଼ି ଦେଉଥିଲାରୁ ମୁଁ ଫଟ କରି କବାଟ ବନ୍ଦ କରିବାରୁ ଗାଡ଼ି ଉପରେ ପକେଇକି ନିଆଁ ଲଗେଇଦେଲା। ମୁଁ ଆଗରୁ ମ୍ୟାରେଜ୍ ହେଇଥିଲି, ଡିଭୋର୍ସ ହେଇଯାଇଥିଲା। ମୁଁ ଟିକିରିରେ ମ୍ୟାରେଜ୍ ହେଇଥିଲି। ଆଉ ସେଠୁ 2010ରୁ ଅଲଗା ହେଇକି ପଳେଇ ଆସିଲି। ହେଲେ ଏଠି ଆସିକି ରହିଲା ପଛେ ୟା ସାଙ୍ଗେ ସମାଜର ନାଁ ପାଇବା ପାଇଁ ଆକୁ ବାହା ହେବି ବୋଲି ପାଣି ଧରିକି ବେପାର କରୁଥିଲା। ସେମିତିରୁ ସାଙ୍ଗସାଥି ହେଇଗଲୁ। ମୋତେ ପୋଡ଼େଇବାକୁ ଆସିଥିଲା, ବାଡ଼େଇବାକୁ ଆସିଥିଲା ବୋଲି କାଲିଠୁ ପିଡ଼ା ବଡ଼ା କରୁଛି ମୋତେ। ତାକୁ ଡାକିଲାରୁ ସିଏ ଆସିଲା ନାହିଁ। ମୁଁ ଥାନାକୁ ଆସୁଛି ବୋଲି କହିକିରି ଆଉ ଆଇଲା ନାହିଁ। ଦୁଇଥର କେସ୍ ପକେଇଥିଲି, ଦୁଇଥର ଜାଗା ଫେରାର ହେଇଗଲା। ଏବେ ବର୍ଷେ ହେଉଛି ଏଇଟା। ଆଗରୁ ଖାଲି ଫ୍ରେଣ୍ଡସିପ୍ ଥିଲା, ଆଗରୁ ଫ୍ରେଣ୍ଡସିପ୍ ଚିହ୍ନା ପରିଚୟ ଥିଲୁ। ଏବେ ବାହା ହେବା ବୋଲିକି 6 ମାସ ଖଣ୍ଡ ମାସିକି ରହିଲୁ। ଗତ ବର୍ଷରୁ ରହିଲୁ ଆମେ। ନା ହେଇନୁ, ହେବୁ ବୋଲିକିରି କୋର୍ଟ ମ୍ୟାରେଜ୍ ପାଇଁ ଆପ୍ଲାଏ କରାହେଇଯାଇଛି, ହେଲେ ସେଇଟା ଆସିଲାନି କୋର୍ଟ ମ୍ୟାରେଜ୍ର ଇଏଟା।